ଦୁଃଖ ନାହିଁ ବୋଲି ଯଦି ମୁଁ କହିବି, ମୋଠୁ ବଡ଼ ହିପୋକ୍ରାଟ କେହି ନାହିଁ। ଦୁଃଖ କେମିତି ରହିବନି? ଦୁଃଖଟା ରହିବ ଯେ, କିନ୍ତୁ ଯିଏ ଦୁଃଖୀ ଲୋକଙ୍କ ପାଇଁ କାମ କରୁଥିବ ସେଟା ସୁଖରେ ରୂପାନ୍ତରିତ ହେଇଯିବ। ନାହିଁ, ମୁଁ ଚାହେଁନି, ଭଲ ମୋତେ ଲାଗିବନି। ମୋର କାହିଁକି ବିବେକ ଆଘାତ ହେଉଛି। ଏ କ'ଣ ହେବ, ମୋ କର୍ମୀ ଗୁଡ଼ାଏ ପ୍ରେସର ଦେଉଛନ୍ତି ଆସିକି। ଆରେ ମୋତେ ବାଧୁନି, ତମକୁ କାହିଁ ବାଧୁଛି? କୋଟା ହେଇଗଲା କି କ'ଣ? ଖାଲି ସମସ୍ତେ ଆମେ ହେଇଛେ ଖାଲି ମନ୍ତ୍ରୀ MLA, ଆଉ କିଛି ନାହିଁ, କାମ କରିପାରିବେନି? ନବୀନ ପଟ୍ଟନାୟକ ସେ ଆର୍ଟଟା ଜାଣିଥିବା ହେତୁ he is great, I honour him. ଆପଣମାନଙ୍କ ଆଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, 4.5 କୋଟି ଓଡ଼ିଆଙ୍କ ନେତା ଯାହା କହନ୍ତି ତା କରିଥିବାରୁ କରୁଥିବାରୁ ଏବେ ବି ମୋର ତାଙ୍କ ପ୍ରତି ସମ୍ମାନ ରହିଛି। କ'ଣ ପାଇଁ ଆପଣମାନଙ୍କ ଆଗରେ କହିଥିଲେ, ତେଣୁ ସେ ଦୃଷ୍ଟିକୋଣରୁ କ'ଣ ପାଇଁ ଆଜି ମୁଁ କଟିଲି, ମୁଁ କେମିତି କହିବି, ମୁଁ ଜାଣେ ନା। କିନ୍ତୁ ଗୋଟେ କ'ଣ ହୁଏ, ଅନେକ ସମୟରେ ଆମେ ଦେଖୁ, ଆମେ ଗୋଟେ ଦଳରେ ଥିବୁ, କ'ଣ ଟିକେ ପାନରୁ ଚୂନ ଖସିଗଲା ଭଳିଆ ଟିକେ ଯଦି କ'ଣ ହେଇଗଲା କେଉଁଠି, ଆମେ ରିଆକ୍ସନ୍ କରୁ। ତେଣୁ ମୁଁ ସେଥିରେ ବିଶ୍ୱାସ କରେ ନା। ଯଦି ସେ ମୋତେ ଦେଇନାହାନ୍ତି ବା କହିକି ଦେଇନାହାନ୍ତି, ପୁଣି ଯେ ଭବିଷ୍ୟତରେ ଏଇ ଦଳ ପାଇଁ ମୁଁ ଯେଉଁ କାମ କରିବି ସେଥିପାଇଁ ମୁଁ ପୁରସ୍କାର ପାଇବା ପାଇଁ ଯୋଗ୍ୟ ଅଟେ, ତାକୁ ଯଦି ସେ ବିଚାରରୁ ନ ନେବେ, ତେବେ ମୋର ମନ ଦୁଃଖ କରିବାର କିଛି ନାହିଁ।
ଏଇଠି ଗୋଟେ କଥା, ଦଳର ସମସ୍ତେ କୁହନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିମ୍ବା ଦଳର ସଭାପତି ଯାହା କୁହନ୍ତି ସେୟା କରନ୍ତି। ଆପଣ ବି ମଧ୍ୟ କହୁଥିଲେ।
ସେଟା ସତ, ମୁଁ ସଦାବେଳେ କହିଛି, ତାହା ପ୍ରମାଣିତ।
କିନ୍ତୁ କିନ୍ତୁ ଆପଣ କହିଥିଲେ, କିନ୍ତୁ କଲେ ନାହିଁ।
କଲେ ନାହିଁ, କ'ଣ ପାଇଁ ନ କଲେ ସେଇଟା ମୁଁ କହିବାଟା ଭଲ ହେବ ନାହିଁ, କାରଣ ନେତା ଯାହା କହନ୍ତି ତାହା କରିଛନ୍ତି, ତାର ଦୃଷ୍ଟାନ୍ତ ରହିଛି। ତେଣୁ ମୋର ପୁରା ଭରସା ବିଶ୍ୱାସ ଥିଲା, ଏବେ ବି ଅଛି ତାଙ୍କ ଉପରେ। କିନ୍ତୁ କିଛି କଲେନି ବୋଲି ଗୋଟେ ହଠାତ୍ କିଛି ଗୋଟେ ରିଆକ୍ସନ୍ ଦେଖେଇକିରି ମୁଁ ସେଥିରେ ବିଶ୍ୱାସ କରେ ନା।
କିନ୍ତୁ ମନରେ ଦୁଃଖ ରହିଲା।
ଯିଏ ହଁ, ମନରେ ଦୁଃଖ ରହିବାଟା ସ୍ୱାଭାବିକ। ମୁଁ ଯଦି କିଏ ମୁଁ କହେ ଯଦି ମୁଁ ଦୁଃଖରେ ଅଛି, ମୋ ଦୁଃଖ କିଏ ନେଇଯିବ କି? କଥାଟା ହେଉଛି ସୁଖଟା କ'ଣ? ସୁଖଟା ହେଉଛି ଲୋକଙ୍କର ଦଳ, ଲୋକଙ୍କର ବଳ ନେଇକିରି ଆମ ଦଳ। ତେଣୁ ମୋ ପଛରେ ମୁଁ ଯାହା ଦେଖୁଛି, ମୋତେ ଲୋକ ଭଲ ପାଉଛନ୍ତି, ମୁଁ ତାଙ୍କୁ ଭଲ ପାଉଛି। ଆଉ କିଛି କିଛି ଈର୍ଷା କରିବେ, ଅସହିଷ୍ଣୁ, ତାଙ୍କୁ ବି ମୁଁ ଭଲ ପାଉଛି। ତେଣୁ ଏ ଦୃଷ୍ଟିରୁ କାମ କରିବା ପାଇଁ ବହୁତ ବାଟ ଅଛି। ଆଉ ମୁଁ କବିଟିଏ।
ନାଇଁ, କାମ ଆପଣ କରିବେ, କାମ ଆପଣ କରୁଛନ୍ତି, ଆଜି ନୁହେଁ, ବିଜୁ ପଟ୍ଟନାୟକଙ୍କ ଅମଳରେ ଆମେ ଦେଖୁଛୁ ଆପଣ କାମ କରୁଛନ୍ତି, ଆପଣ ମନ୍ତ୍ରୀ ଅଛନ୍ତି, ଆପଣ MLA ଅଛନ୍ତି, MP ଅଛନ୍ତି, ଦୀର୍ଘ ବର୍ଷର ଅଭିଜ୍ଞତା ଅଛି। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ଆମ ସମସ୍ତଙ୍କ ମୁଣ୍ଡକୁ ଆସୁଛି, ମନକୁ। 14 ଯେତେବେଳେ 2014 19ରେ ଯେତେବେଳେ ଟିକେଟ୍ ବଣ୍ଟାଗଲା, ସେତେବେଳେ ଚାଉ ପଟ୍ଟନାୟକ ଏବଂ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଟିକେଟ୍ ଦିଆଯାଇନଥିଲା ଏବଂ ତାଙ୍କୁ ନବୀନ ପଟ୍ଟନାୟକ କହିଥିଲେ ଯେ ଏମାନେ ରାଜ୍ୟସଭା ଯିବେ, ଯେଉଁଟାକି ମିଡ଼ିଆକୁ କହିଥିଲେ ଏବଂ ଆପଣ ମଧ୍ୟ ଥିଲେ, ଚାଉ ପଟ୍ଟନାୟକ ମଧ୍ୟ ଥିଲେ। ଚାଉ ପଟ୍ଟନାୟକଙ୍କୁ ଗଞ୍ଜାମ ଜିଲ୍ଲାର ଜିଲ୍ଲା ସଭାପତି କରିଦିଆଗଲା, କିନ୍ତୁ ଆପଣ ରହିଗଲେ। ଆପଣ ଅଲୋଡ଼ା ହେଇଗଲେ କି?
ନାଇଁ, ତାଙ୍କୁ ଆଜି କ୍ୟାବିନେଟ୍ ର୍ୟାଙ୍କ ଗୋଟେ ଦିଆଯାଇଛି। ମୁଁ ଏଥିରେ ଆନନ୍ଦିତ। ଖୁବ୍ ଭଲ ଲୋକ ଚାଉ ପଟ୍ଟନାୟକ। ଆମ ଯେତେବେଳେ ଦଳ ଗଠନ ହେଲା ଆମ ସାଙ୍ଗରେ ଥିଲେ ଆରମ୍ଭ କଲାବେଳେ, ତାର ସବୁ ପ୍ରମାଣ ମୋ ପାଖେ ଅଛି। କିନ୍ତୁ ଖୁବ୍ ଭଲ କଲେ ମୁଖ୍ୟମନ୍ତ୍ରୀ, ମୁଁ କୃତଜ୍ଞତା ଜଣାଉଛି ମୁଖ୍ୟମନ୍ତ୍ରୀଙ୍କୁ। ମୋ ପାଇଁ କଲେନି ବୋଲି ମୁଁ ଯଦି ଏଇନେ କ୍ଷୁବ୍ଧ ହେଇକି ଆପଣଙ୍କର ମିଡ଼ିଆକୁ କହିବି, ମୋଠୁ ମୂର୍ଖ କେହି ନାହିଁ। ତାଙ୍କ ପାଇଁ କଲେ, ମୋ ପାଇଁ ଯେ ନ କରିବେ କାଲି କିଏ କହିବ? ତେଣୁ ଅପେକ୍ଷା କରିବାକୁ ହେବ, ଧୈର୍ଯ୍ୟ ଧରିବାକୁ ହେବ।
ତଥାପି ଆଶା ଅପେକ୍ଷା
ଆଶା ହିଁ ନିରାଶାର କାରଣ। ଆଶାଟା ରଖିବା କାହିଁକି? ଯଦି ସେ କରିବେ, ଆମେ ଆମ କର୍ତ୍ତବ୍ୟ କରି ଚାଲିବା, ଯେମିତି ଦଳ ପାଇଁ କାମ କରୁଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ, ସେଥିରେ ମୁଁ ବିଶ୍ୱାସ କରେ।
କିନ୍ତୁ ଯଦି ଦେଖିବା, ଏଇ ଯେଉଁ ଚାରି ଜଣଙ୍କୁ ଦିଆଗଲା, ସେଥିରେ ସାଧାରଣ ବର୍ଗ ଅଛନ୍ତି ଏବଂ ସେଥିରେ ପଛୁଆ ବର୍ଗ ଅଛନ୍ତି ଏବଂ ଦଳିତ ବର୍ଗ ଅଛନ୍ତି, ଏଇସବୁକୁ ନେଇକି ସେମାନେ କରିଛନ୍ତି। କିନ୍ତୁ ହୁଏତ ସେମାନେ ଲୟାଲ ହେଇଥାଇ ପାରନ୍ତି, କିନ୍ତୁ ଯେଉଁମାନେ ହାର୍ଡ଼କୋର୍ ବିଜେଡ଼ି ସାଙ୍ଗରେ ଅଛନ୍ତି, ଜନତା ଦଳ ସାଙ୍ଗରେ, ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଥିଲେ, ଆପଣ ମଧ୍ୟ ବିଜୁ ପଟ୍ଟନାୟକଙ୍କ ଅମଳରୁ ଅଛନ୍ତି, ଚାରି ଚାରି ଥର ଆପଣ MLA ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି ଏବଂ 5 ଥର MP ମଧ୍ୟ ହେଇଛନ୍ତି।
କିନ୍ତୁ ଏତେ ବର୍ଷର ଅଭିଜ୍ଞତା ବର୍ତ୍ତମାନ ଆଉ କିଛି ଆବଶ୍ୟକତା ପଡ଼ିଲାନି, ଆପଣ ଅଲୋଡ଼ା ହେଇଗଲେ। ଯେଉଁମାନେ ବିଧାନସଭା ଦେଖିନାହାନ୍ତି, ବିଧାନସଭା କେବେ ଯାଇନାହାନ୍ତି, ସେମାନଙ୍କୁ ରାଜ୍ୟସଭା ମିଳିଗଲା, କିନ୍ତୁ ପ୍ରସନ୍ନ ପଟ୍ଟନାୟକ ଅଲୋଡ଼ା।
ଗଣତନ୍ତ୍ରରେ କିଏ ପାଠ ପଢ଼ିଛି ବେଶୀ କି କାହାର ଗୋଟେ ଅଭିଜ୍ଞତା ହେଇଗଲା, ବହୁତ ହେଇଗଲା, ଆଉ ଆମେ ତାକୁ ପଠେଇ ଚାଲିଥିବା। ଦଳ ଯଦି ସେଟାକୁ ନ ଦେଖିଲା, ନୂଆ ଫେସ୍କୁ ଦେଖିଲା, ଦେଖିବା ନୂଆମାନଙ୍କର ବି ଅଧିକାର ଅଛି, ସେମାନେ ଆସନ୍ତୁ। ତେଣୁ ନବୀନ ବାବୁ ଏହା ଭାବିଥିବେ। ତେଣୁ ତାଙ୍କର ଇଏ ଏକ ରାଜନୈତିକ ରଣକୌଶଳ ବୋଲି ଆମେ ନ ଭାବିବା। ଆମେ ଯୁଦ୍ଧ ଜିତିବା ପାଇଁ ହେଲେ ରଣନୀତି ଦରକାର, ରଣକୌଶଳ ଦରକାର। ନବୀନ ପଟ୍ଟନାୟକ ସେତେ ଜଣେ ଭଲ ଧୃଣ ସ୍ରଷ୍ଟା, ତାହା ପ୍ରମାଣିତ ହେଇଯାଇଛି। ତେଣୁ ସେ କେଉଁ କଥାକୁ ଆଖି ଆଗରେ ରଖିକି କରିଛନ୍ତି ସେଟା ତାଙ୍କୁ ଜଣା।
ଆପଣ ଦଳ ସଭାପତି ଭେଟିବେ?
ମୁଁ ତାଙ୍କୁ ସମ୍ମାନ କରି ଆସିଛି, ଏବେ ବି କରୁଛି, କରୁଥିବି।
ଆପଣ ଭେଟିବେ ନବୀନ ପଟ୍ଟନାୟକକୁ? କାହିଁକି କ'ଣ ହେଲା ଆମେ ଆପଣ ମୋତେ
ନାଇଁ, ମୁଁ ସେ ବିଷୟରେ ଭେଟିବାକୁ ଯିବି ନାହିଁ। ମୁଁ ଯେମିତି ଆଜି ୟୁଜୁଆଲ୍ ଭେଟେ।
ଯଦି ପରବର୍ତ୍ତୀ ସମୟରେ କିଛି ଦାୟିତ୍ୱ ଦିଅନ୍ତି ଆପଣ କରିବେ?
ଦଳ ଯେଉଁ ଦାୟିତ୍ୱ ଦେବା ସେଟା କରିବାନି। ମୁଁ ପୁରା ଦଳୀୟ ଲୋକଟିଏ। ଦଳ ସଂଗଠନରେ ମୁଁ ଦଳର ଯେତେବେଳେ ଆରମ୍ଭ ହେଲା ତାର ମୁଖ୍ୟ ଭୂମିକାରେ ଥିଲି, ତାର ପୁରୋଧାରେ ନେପଥ୍ୟରେ କାମ କରୁଥିଲି। ଆଉ ମୋର ଦଳ ପ୍ରେମ ଏମିତି ରହିଛି ଯେ ଯେତେବେଳେ ସମସ୍ତେ ପଳେଇଗଲେ ମୁଁ ରହିଲି।
ଆଉ ମୁଁ ପରିବର୍ତ୍ତନ କରିବାର ଚାନ୍ସ ନାହିଁ?
ନାହିଁ, ମୁଁ ଚାହେଁନି, ଭଲ ମୋତେ ଲାଗିବନି। ମୋର କାହିଁକି ବିବେକ ଆଘାତ ହେଉଛି। ଏ କ'ଣ ହେବ, ମୋ କର୍ମୀ ଗୁଡ଼ାଏ ପ୍ରେସର ଦେଉଛନ୍ତି ଆସିକି, ସେଇଟା ପ୍ରେସର। ହଁ, ନିଶ୍ଚିତ ଭାବରେ ବହୁ। ମୁଁ ଜାଣିନଥିଲି ଏତିକି ଲୋକକୁ ବାଧିବ ବୋଲି, ମୁଁ ସେଥିରେ ଆଜି ଆନନ୍ଦିତ। ଆରେ ମୋତେ ବାଧୁନି, ତମକୁ କାହିଁ ବାଧୁଛି? ମୋଟା ହେଇଗଲା କି କ'ଣ? ଖାଲି ସମସ୍ତେ ଆମେ ହେଇଛେ ଖାଲି ଏଇଠି ଖାଲି ମନ୍ତ୍ରୀ MLA, ଆଉ କିଛି ନାହିଁ, କାମ କରିପାରିବେନି। ତେଣୁ ମୁଁ ଗୋଟେ ଚିନ୍ତା କରିଛି, ବହୁତ କଲେଜ ୟୁନିଭର୍ସିଟି କରିଥିଲି, ମୁଁ କହୁଥିଲି ଏଇଟା କରିଛି ବୋଲି କାହାକୁ କହେ ନା। ତେଣୁ ଏ ଦଳ ପାଇଁ ମାନେ କ'ଣ ଲୋକଙ୍କ ପାଇଁ କରେ, କାହା ପାଇଁ କ'ଣ କହିଛୁ ବୋଲି କହେ ନା। ମୁଁ ବର୍ତ୍ତମାନ ପୁଣି ଆଉ କେତେଟା ବିଶ୍ୱବିଦ୍ୟାଳୟ କରିବାର ଗୋଟେ ମନ ଭିତରେ ସଂକଳ୍ପ ଅଛି, କଲେଜ କରିବାରେ, ସେଥିରେ ଲାଗିବି।
ନିହାତି ଆପଣ ତ ସେବାରେ ଅଛନ୍ତି, ସେବା କରିବା ପାଇଁ ଆପଣ ରହିବେ, ଆପଣ ଶେଷ ଇଏ ପର୍ଯ୍ୟନ୍ତ ବି ରହିବ ଆପଣଙ୍କ। କିନ୍ତୁ ମନରେ ଦୁଃଖ ରହିଲାନି? ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ସେ କଲେ ନାହିଁ, ମନରେ ଦୁଃଖ ନାହିଁ ଆପଣଙ୍କର?
ଦୁଃଖ ନାହିଁ ବୋଲି ଯଦି ମୁଁ କହିବି, ମୋଠୁ ବଡ଼ ହିପୋକ୍ରାଟ କେହି ନାହିଁ। ଦୁଃଖ କେମିତି ରହିବନି? ଦୁଃଖଟା ରହିବ ଯେ, କିନ୍ତୁ ଯିଏ ଦୁଃଖୀ ଲୋକଙ୍କ ପାଇଁ କାମ କରୁଥିବ ସେଟା ସୁଖରେ ରୂପାନ୍ତରିତ ହେଇଯିବ। ମୁଁ ଏଇନେ ଗୋଟେ ଲୋକଙ୍କର କ'ଣ ଘର ଭାଙ୍ଗି ଯାଇଛି, ସେମାନେ ପାଉନାହାନ୍ତି ଏଠି ଭୁବନେଶ୍ୱରରେ, ତାଙ୍କର ଏତେ ନେତା ଅଛନ୍ତି, କାହା ପାଖକୁ ଯାଉନାହାନ୍ତି, ହେଇ ମୋରି ପାଖକୁ ପଳେଇ ଆସୁଛନ୍ତି। ତେଣୁ ଯେତେବେଳେ ଆସିଲେ ତାଙ୍କ ଦୁଃଖ କଥା କହିଲେ ମୋତେ ଭାରି, ମୁଁ ବିବ୍ରତ ଥିଲି ତାଙ୍କ ଦୁଃଖ ପାଇଁ। ତେଣୁ ଏସବୁ ଦୃଷ୍ଟିକୋଣରୁ ଯଦି ଆମେ ଚିନ୍ତା କରିବା, ଗୋଟେ ଲୋକଙ୍କର ନେତା ଯିଏ ଲୋକଙ୍କ ପାଖରେ ରହୁଥିବ ଏବଂ ବିଜୁ ପଟ୍ଟନାୟକ ଆଦର୍ଶରେ କାମ କରି ଚାଲିଥିବ, ଏଇଟାକୁ ଖରାପ ହେବା ଉଚିତ ନୁହଁ।
କିନ୍ତୁ ଏଇଠି ଗୋଟେ କଥା ସ୍ପଷ୍ଟ ଯେ ଆଗରୁ ଯାହା ଜଣେ ଯାହା ମାନେ କହୁଥିଲେ ଯେ ନବୀନ ଯାହା କହନ୍ତି ସେୟା କରନ୍ତି, ବର୍ତ୍ତମାନ ଜଣାପଡ଼ୁଛି ନବୀନ ଯାହା କହନ୍ତି ସେୟା କରନ୍ତିନି, ପରିସ୍ଥିତି ଦେଖି ବଦଳେଇ ଦିଅନ୍ତି।
ସେଇଟା ମୁଁ କାହିଁ କହିବିନି ବର୍ତ୍ତମାନ, ଆଗକୁ ସମୟ ଅଛି। ଏବଂ ନବୀନ ପଟ୍ଟନାୟକ ପୁଣି ଆଉ ଥରେ ଆସୁଛନ୍ତି, ତାଙ୍କର ଏଇଟା ଯେଉଁଭଳି ଭାବରେ ଅଷ୍ଟମ ଥର ପାଇଁ ସଭାପତି ହେଲେ, ରେକର୍ଡ଼ କଲେ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେ, ଇତିହାସ ରଚିଲେ ଏବଂ ତିନି ତିନିଟା ମନ୍ଦିର ଆଉ ଓଡ଼ିଶାରେ ଯେତିକି ମନ୍ଦିରକୁ ରିନୋଭେସନ୍ କଲେ, ଯେଉଁଟା ମୁଁ ଚାହୁଁଥିଲି, ସଦାବେଳେ କହୁଥିଲି, ସବୁ ସଭା ସମିତିରେ କହେ, 30 କିଲୋମିଟର 60 କିଲୋମିଟର ରେଡ଼ିୟସ୍ରେ ୱାର୍ଲଡ଼ର ତିନିଟା ହେରିଟେଜ୍ ଅଛି, ଲିଙ୍ଗରାଜ ମନ୍ଦିର, ଆପଣଙ୍କର ଶ୍ରୀମନ୍ଦିର ଏବଂ କୋଣାର୍କ, କେଉଁ ଜାତିରେ ଅଛି? ତାକୁ ନବୀନ ପଟ୍ଟନାୟକ ଆଜି ଅମର ହେଇଗଲେ, ଧର୍ମ ଜଗତରେ ବଞ୍ଚି ରହିଲେ ରିନୋଭେସନ୍ କାମ କରିକିରି। ତେଣୁ ଏଇ ଗୋଟେ ଯେଉଁ ସେ କାମ କରିଛନ୍ତି, ତ ବଡ଼ ଆନନ୍ଦିତ। ୟୁନିଭର୍ସିଟି ଗୁଡ଼ା କରିଦେଲେ, UGC ନରମ ସଂସାରେ ଓଡ଼ିଶା ନିଡ୍ସ 30 ୟୁନିଭର୍ସିଟି, ତାକୁ ସେ ବର୍ତ୍ତମାନ ଧୀରେ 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 କରିକି ଦେଖାଉଛନ୍ତି, ଯେଉଁଟାକି ମୁଁ ତାଙ୍କ ପଛରେ ଅନବରତ ରହିଛି, ସବୁ କାମ କରୁଛନ୍ତି, ସବୁଠି କହିଛି। ତେଣୁ ଆଜି ସେଥିରେ ମୁଁ ଆନନ୍ଦିତ। ଆଉ ଯାହା ହେବ ଭବିଷ୍ୟତରେ କ'ଣ ହେବ କାଲି ମୁଁ କେମିତି କହିବି, କିନ୍ତୁ ମୁଁ ମୋ ଲୋକଙ୍କ ପାଖରେ ଅଛି, ଲୋକଙ୍କ ପାଖରେ ରହିବି, ଚିନ୍ତା କରିବା କିଛି କାରଣ ନାହିଁ। ମୋ ନେତାଙ୍କୁ ସମ୍ମାନ।
କିନ୍ତୁ ନବୀନଙ୍କ ନଜରରେ ଆପଣ ଆଉଟଡେଟେଡ୍?
ହଁ, ଆଉଟଡେଟେଡ୍ ମୁଁ କାହିଁକି ନିଜକୁ ଭାବୁନାହିଁ, କାରଣ
କିନ୍ତୁ ନବୀନ ଭାବୁଛନ୍ତି।
ସିଏ ବୋଧେ ଭାବୁନଥିବେ, କାହିଁକିନା ମୁଁ ଯେଉଁ ଆକ୍ଟିଭ୍ ଅଛି ସେ ଦେଖୁଛନ୍ତି ସମସ୍ତେ। ଏଇ ବୟସରେ ତିନି ତିନିଟା ମିନି ମାରାଥନରେ ଭାଗ ନେଇ ଆପଣ ମିଡ଼ିଆ ଦେଖେଇଛି ସବୁ। ଏଇ ବୟସରେ ମୁଁ ଯେଉଁ ଦୌଡ଼ୁଛି, କାମ କରୁଛି ଲୋକଙ୍କ ପାଇଁ, ଟୋକାଟିଏ ଦିନ ବେଳେ ଘୁମଉଥିବ, କିଛି କାମ କରୁନଥିବ, ଟୋକା ହେଲେ ବି ସେ ବୁଢ଼ା, ବୁଢ଼ାଟିଏ ଟୋକା ଭଳିଆ କାମ କରୁଥିବ, ଲୋକଙ୍କ ପାଇଁ ଲଢ଼େଇ କରୁଥିବ, ବୁଢ଼ା ହେଲେ ମଧ୍ୟ ସେ ଟୋକା।
ଶାରୀରିକ ଭାବେ ଆପଣ ଫିଟ୍, ଆପଣ ଯୋଗ କରନ୍ତି, ଆପଣ ସେଠି ସନ୍ଧ୍ୟାବେଳେ ଚାଲନ୍ତି, ଆମେ ବି ଦେଖିଛୁ ପାର୍କକୁ ଆସିକି।
ତେବେ ଆଉ କ'ଣ ଅଛି?
ଆପଣ ତ ବହୁତ ମାନେ ଫିଜିକାଲ ଏକ୍ସରସାଇଜ ଆପଣ କରନ୍ତି, ଆପଣ ଫିଟ୍।
ମୁଁ ତ ଯୋଗ what I mean
unfit ହେଇଗଲା ନବୀନଙ୍କ ପାଇଁ।
ତାଙ୍କ ପାଇଁ ଅନଫିଟ୍ ହେଲି, ତାଙ୍କ ପାଇଁ ମୁଁ ଅନଫିଟ୍ ହେଇନି। ମୁଁ ତାଙ୍କ ଉପରେ ଦୋଷ ଆଦୌ ଦେବେନି। ତାଙ୍କ ପାଇଁ ରାଜନୀତିକ ଅନଫିଟ୍, ରାଜନୀତି ଅନଫିଟ୍ଟା କ'ଣ? ରାଜନୀତି ଚାଲିଛି, ଦଳରେ ଅଛି, ଆଉ କ'ଣ ଗୋଟେ ନ ହେଇଗଲି ବୋଲି ଏମ୍ପି ଗୋଟେ ମୁଁ ଆଜି ହତାଶ ହେଇକି ଯଦି ମୁଣ୍ଡରେ ହାତ ଦେଇକି ବସି ମୋଠୁ ମୂର୍ଖ ହେଇକି ଅଛି ନା କ'ଣ? କାମ କିଛି କରିବାର ନାହିଁ।
ଆପଣ ଖୁସି ତ?
ନିଶ୍ଚିତ କଥା, ଦୁଃଖ କାହିଁ କରିବି ମୁଁ? ଦୁଃଖୀ ଯେଉଁଟା କହିଲି ଅନ୍ୟ ଅର୍ଥରେ ଆପଣ ନେଇଯିବେ କହିଲେ, ମୁଁ ସୁଖୀ ଯେଉଁଟା କହିଲି ଆପଣ ଅନୁଭବ କରିବେ। ସୁଖୀଟା ଆଉ ଦୁଃଖ ଓ ସୁଖ ଦିନ ଓ ରାତି ଭଳି ପ୍ରତିଦିନ ନିରନ୍ତର ରହିଛି ଆମ ସାଥିରେ। ତେଣୁ ତାକୁ ଯିଏ ନେଇପାରିଲା, କ୍ୟାରି କରିପାରିଲା, ସେ କାଳଜୟୀ ହେବ। ମୁଁ ଗୋଟେ କବିଟିଏ, ଆରେ ଲେଖିବି, ମୋ ଜୀବନ ଗ୍ରନ୍ଥ ଲେଖିବି, ଆଉ ମୁଁ କାହିଁ ଗୋଟେ ବ୍ୟସ୍ତ ହେବି? ଆଉ ଅନ୍ୟ ଭାବେ ତ ଅଳିଆ ଗଦାକୁ ଯିବାର ନାହିଁ। ମୁଁ ଗୋଟେ ଭିଜିଟିଂ ପ୍ରଫେସରଟିଏ, ବିଭିନ୍ନ ୟୁନିଭର୍ସିଟିରୁ ଅଛି ମୋର ଯିବା ପାଇଁ, ଭାଷଣଟା ବି ଦିଏ, ସେ କାମରେ ଲାଗିଯିବି, ଆଉ ଦଳ କାମ ବି କରିବି, କେଉଁ ଗରିବ ଲୋକଟେ କହିଲା ତା ପାଇଁ କରିବି। କିନ୍ତୁ ମୋର ଆଉ ଗୋଟେ କ୍ଷମତାଟା ନିଜ ଉପରେ ନିର୍ଭର କରୁଛି, ସେ କେମିତି କ୍ଷମତାକୁ ପରିଚାଳନା କରିବ। ନବୀନ ପଟ୍ଟନାୟକ ସେ ଆର୍ଟଟା ଜାଣିଥିବା ହେତୁ he is great, I honour him.